ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ବରାହ ପୁରାଣରେ ଗୀତା ଉପରେ ଗୋଟିଏ ଶ୍ଲୋକ ରହିଛି, ପୁଣି ଗୀତା ମହାତ୍ମ୍ୟରେ ଏହି ଶ୍ଲୋକଟି ରହିଛି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଗୀତା ଶ୍ରୟୋହಂ ତିଷ୍ଠାମି ଗୀତା ମେ ପରମ ଗୁହ୍ୟಂ ଗୀତା ଜ୍ଞାନಂ ସମାଶ୍ରିତ ତ୍ରିଲୋକಂ ପ୍ରଳୟାମ୍ୟହಂ। ସୁନ୍ଦର ଭାବରେ ସର୍ବପ୍ରଥମେ ଗୀତା ମହାତ୍ମା ଉପରେ ସଂକ୍ଷେପରେ କହିବା। ଭଗବାନ କହୁଛନ୍ତି, ମୁଁ ଗୀତାରେ ରହିଛି, ମୁଁ ଗୀତାକୁ ଆଶ୍ରୟ କରିଛି, ଗୀତା ହେଉଛି ମୋର ଗୃହ। ଗୀତା ଜ୍ଞାନ ବଳରେ ମୁଁ ତ୍ରିଲୋକକୁ ପାଳନ କରେ। ମୁଁ ସୃଷ୍ଟି କରିପାରେ, ମୁଁ ପ୍ରଳୟ କରିପାରେ, ବିନାଶ କରିପାରେ, ଧ୍ୱଂସ କରିପାରେ, ପୁଣି ପାଳନ କରିପାରେ। ଆପଣମାନେ ଜାଣିଛନ୍ତି, ଶ୍ରୀମଦ୍ ଭାଗବତରେ 12 ସ୍କନ୍ଦ ରହିଛି, 342ଟି ଅଧ୍ୟାୟ ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। 18ଟି ପୁରାଣ ରହିଛି। ବରାହ ପୁରାଣରେ 24,000 ଶ୍ଲୋକ ରହିଛି। ପୁଣି 18ଟି ପୁରାଣର ସମସ୍ତ ଶ୍ଲୋକ ସଂଖ୍ୟା 4 ଲକ୍ଷ ରହିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ ଗୀତା ବିଷୟରେ କହୁଛନ୍ତି, ଗୀତାରେ ଆଶ୍ରୟ ନିଅନ୍ତି, ଗୀତା ମୋର ଗୃହ, ଗୀତା ଜ୍ଞାନ ବଳରେ ମୁଁ ସବୁ କାର୍ଯ୍ୟ କରେ। ହଁ ଆଜ୍ଞା, ଆପଣମାନେ ଜାଣିଛନ୍ତି ଚାରୋଟି ବେଦ ରହିଛି, ଉପନିଷଦ 108 ରହିଛି। 108ର ସାରାଂଶ, ସାରମର୍ମ ସେ ଗୀତା। ଗୀତା ନୌକା ସଦୃଶ। ନୌକାରେ ଯଦି ଯାତ୍ରୀ ବସନ୍ତି, ନଦୀ ପାର ହୁଅନ୍ତି। ସଂସାର ଭିତ୍ତିକ ସାଗରରେ ଗୀତା ରୂପୀ ନୌକାରେ ଯେଉଁମାନେ ଆଶ୍ରୟ ନେବେ, ସୁନ୍ଦର ଭାବରେ ଭବ ସାଗରରୁ ଉଦ୍ଧାର ପାଇପାରିବେ। ଯିଏ ଶ୍ରବଣ କରେ ଦେବଲୋକକୁ ଗମନ କରେ, ତତ୍ତ୍ୱ ହାସଲ କରିଥାଏ, ଜ୍ଞାନ ହାସଲ କରିଥାଏ। ପୁଣି ଶ୍ରଦ୍ଧା ଭକ୍ତିରେ ପଠନ କରିବା ଦରକାର। ଯଦି ଶ୍ରଦ୍ଧା ନଥିବ, ହସ୍ତି ସ୍ନାନ କରିସାରିଲା ପରେ ସେଇ ବାଲି ନିଜ ଶରୀରରେ ବିଛେଇଥାଏ, ପକାଇଥାଏ। ଏଇଭଳି ପ୍ରକ୍ରିୟା ଚାଲିଥାଏ, ଜୀବନ ବୃଥା ହୋଇଥାଏ। ଧନୀ ସୁଖ ଭୋଗ ଐଶ୍ୱର୍ଯ୍ୟରେ ବୁଡ଼ି ରହେ। ଯଦି ଗୀତା ଶ୍ରବଣ ନ କରେ, ପଠନ କରେ, କିଛି ବି ଲାଭ ନାହିଁ, ନର୍କଗାମୀ ହେବ। ପୁଣି ଯେଉଁମାନେ ଗୀତା ଭୟ ପଠନ କରନ୍ତି, କାହାକୁ ଭୟ କରିବେ ନାହିଁ, ଶତ୍ରୁକୁ ଭୟ କରିବେ ନାହିଁ। ଯଜ୍ଞଠାରୁ ଶ୍ରେଷ୍ଠ ଗୀତା ପଠନ ଅଟେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦୈନିକ ଯଦି ଆମେ ପଠନ କରିବା, ଶ୍ରବଣ କରିବା, ଗୀତା ତତ୍ତ୍ୱ ଉପରେ ଆଲୋଚନା କରିବା, ପରମପଦ ହାସଲ କରିବା, ଅଶ୍ୱମେଧ ଯଜ୍ଞର ଫଳ ହାସଲ କରିବା। ଯେଉଁମାନେ ନୀତିଦିନ ଗୀତା ଚର୍ଚ୍ଚା କରନ୍ତି, ଶ୍ରବଣ କରନ୍ତି, ଅଭ୍ୟାସ କରନ୍ତି, ସାଧୁସଙ୍ଗ ମିଳିଥାଏ, ସର୍ପଭୂତ ପ୍ରେତ ପିଶାଚର ଭୟ ନଥାଏ। ଦେଖନ୍ତୁ, ସଂସାରୀ ସୁଖ ଆସିବ, ଦୁଃଖ ଆସିବ, ଭୋଗ ଐଶ୍ୱର୍ଯ୍ୟ ଆସିବ, ଯନ୍ତ୍ରଣାରେ ସମୟ ଅତିବାହିତ କରିବ, ରୋଗ ବ୍ୟାଧି ଆସିବ। ଦେଖନ୍ତୁ, ପଦ୍ମପତ୍ର ସରୋବରରେ ରହିଥାଏ, ସେଇ ପତ୍ରରେ ଜଳ ସ୍ପର୍ଶ କରେ ନା। ଠିକ୍ ସେଇଭଳି ଭାବରେ ଯେଉଁମାନେ ଗୀତା ପଠନ କରିବେ, ସେମାନଙ୍କର କୌଣସି ପାପ ରହିବ ନାହିଁ, ଦୋଷ ରହିବ ନାହିଁ, ସୁଖ ଶାନ୍ତି ହାସଲ କରିବ, ଜ୍ଞାନ ହାସଲ କରିବ। ପ୍ରୟାଗ ତୀର୍ଥ ପରି ସେ ସ୍ନାନ କରିବ। ଗଙ୍ଗା ନଦୀରେ ସ୍ନାନ କଲେ ଯେତିକି ପୁଣ୍ୟ ମିଳେ, ତାଠାରୁ ଅଧିକ ପୁଣ୍ୟ ପାଇବ। ସେଇ ଭଗବାନଙ୍କର ପ୍ରସାଦ ଗଣ ସେଇ ସ୍ଥାନରେ ଯିବେ, ଗୋପୀ ଯିବେ, ଗୋପାଳ ଯିବେ, ନାରଦ ମୁନି ଯିବେ, ଧ୍ରୁବ, ପ୍ରହ୍ଲାଦ, ହନୁମାନ ସେଇ ସ୍ଥାନକୁ ଯିବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ମୁକ୍ତି ପାଇବ। ଅନ୍ତିମ ସମୟରେ ଯଦି ଶ୍ରବଣ କରିବ, ମୁକ୍ତି ପାଇବ। ନର୍କକୁ ଯିବ କି? କଦାପି ନୁହଁ। ଯେଉଁମାନେ ନିନ୍ଦା କରନ୍ତି ନର୍କକୁ ଯିବେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସୁନ୍ଦର କାହାଣୀ ରହିଛି। ଥରେ ଧର୍ମରାଜ ଯୁଧିଷ୍ଠିର ପାର୍ଥଙ୍କୁ କହିଲେ, ନିଜର ସାନ ଭାଇ ଅର୍ଜୁନକୁ କହିଲେ, ହଁ, କୁରୁକ୍ଷେତ୍ରରେ ଭଗବାନ ଗୀତା ତତ୍ତ୍ୱ ପ୍ରଦାନ କରିଥିଲେ, ଯାହା କିଛି ଶୁଣିଥିଲ କୁହନ୍ତୁ, ମୁଁ ଶୁଣିବି। ଅର୍ଜୁନ କ'ଣ କହିଲେ? ଭାଇ, ମୁଁ ଶୁଣିଲି ସତ, ମୋର ମନେ ନାହିଁ। ସେ ସମୟରେ ଆର୍ତ ଭାବନା ମୋର ରହିଥିଲା, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରହିଥିଲା, ପୁଣି ମନରେ ଏକାଗ୍ରତା ଜାତ ହୋଇଥିଲା, ଯାହାଫଳରେ ମୁଁ ଶୁଣିଥିଲି, ମନେ ରଖିଲି, କିନ୍ତୁ ଏବେ ସେସବୁ ପ୍ରକାଶ କରିପାରୁନାହିଁ। ତାପରେ ଦୁଇ ଭାଇ ଚିନ୍ତନ କଲେ, ଆରେ ସଞ୍ଜୟ ତ ଶୁଣିଛନ୍ତି ନା, ତାଙ୍କ ନିକଟକୁ ଯିବା। ସଞ୍ଜୟ ସୁନ୍ଦର ଭାବରେ କହିଲେ, ହଁ, ମୁଁ ଶୁଣିଲି, ବୁଝିଲି, କିନ୍ତୁ ସେସବୁ ପ୍ରକାଶ କରିବା ମୋ ପକ୍ଷରେ କଷ୍ଟକର, ଯଥେଷ୍ଟ ଜ୍ଞାନ ନାହିଁ। ମୁଁ ବୁଝିପାରିଥିଲି, କିନ୍ତୁ ପରିପ୍ରକାଶ କରିପାରୁନାହିଁ। ଠିକ୍ ଅଛି, ବ୍ୟାସ ମୁନି 8ଟି ପୁରାଣ ରଚନା କରିଛନ୍ତି, ଭଗବାନଙ୍କ ବିଷୟରେ ଜାଣିଛନ୍ତି। ତିନି ଜଣ ବ୍ୟାସଙ୍କ ନିକଟକୁ ଗଲେ, ସେଇ ଗୀତା ଜ୍ଞାନ ଉପରେ ପ୍ରକାଶ କରନ୍ତୁ। ବ୍ୟାସଦେବ କ'ଣ କହିଲେ? ଆରେ ମୁଁ ତ ରଚନା କରିଛି ନା, ଏହା ହିଁ ସତ୍ୟ କଥା। ଭଗବାନଙ୍କର କୃପା ବଳରେ ମୁଁ ଏସବୁ ରଚନା କରିଥିଲି, ମୋ ପାଖରେ ବିଶେଷ ଜ୍ଞାନ, ସାମର୍ଥ୍ୟ, ଶକ୍ତି ନାହିଁ। ହଁ, କିଛି କିଛି ମନେ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରକାଶ କରିବା ଅସମ୍ଭବ। ତାପରେ କ'ଣ କଲେ? ସମସ୍ତେ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ନିକଟରେ ଉପସ୍ଥିତି ଜାହିର କଲେ। ସୁନ୍ଦର ଭାବରେ କହିଲେ, ଆପଣ ପୁଣି ଥରେ କୁହନ୍ତୁ, ଏହା ସମ୍ଭବ ନୁହଁ। ସେ ସମୟରେ ମୋର ସାତ୍ତ୍ୱିକ ଭାବନା ରହିଥିଲା। କୁରୁକ୍ଷେତ୍ର ଧର୍ମକ୍ଷେତ୍ର, ପବିତ୍ର କ୍ଷେତ୍ରରେ ଆମ୍ଭେମାନେ ଉପସ୍ଥିତି ଜାହିର କରିଥିଲେ। ପୁଣି ଭକ୍ତର ଭାବ, ପ୍ରେମ, ସମର୍ପଣ ଭାବ ଏସବୁ ରହିଥିଲା। ପୁଣି ସାମ୍ନାରେ ଭକ୍ତର ବିପଦ ରହିଥିଲା। ମୋର ମୂଳ ଲକ୍ଷ୍ୟ ରହିଥିଲା ଧର୍ମ ପ୍ରତିଷ୍ଠା କରିବି, ଦୁରାଚାରୀମାନଙ୍କୁ ସଂହାର କରିବି। ସେ ସମୟରେ ଯେଭଳି ଭାବରେ ମୋର ଭାବନା ରହିଥିଲା, ସତ୍ୱଗୁଣର ଭାବନା ରହିଥିଲା, ଏବେ ସେଇ ଭାବନା ନାହିଁ। ତେଣୁ ପ୍ରକାଶ କରିବା ମୋ ପକ୍ଷରେ କଷ୍ଟକର। ଦେଖନ୍ତୁ, ସେଇ ଗୀତା ମହାତ୍ମ୍ୟ ସୁନ୍ଦର ଭାବରେ ପରିପ୍ରକାଶ କରାଯାଇଛି। ଯିଏ ବି ଶୁଣିବ ବୈକୁଣ୍ଠକୁ ଗମନ କରିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଦିତି ମାତା କ'ଣ କଲେ? ମାୟାରେ ଭ୍ରମିତ ହୋଇଗଲେ। ଭଗବାନଙ୍କର ମାୟାରେ ଭ୍ରମିତ ହୋଇଗଲେ ନା, ରମଣ ପ୍ରକ୍ରିୟା ଆରମ୍ଭ କଲେ। ବେନି ଦୁରାଚାରୀ ଗର୍ଭରେ ଧାରଣ କରିଥିଲେ। ଦୁଇ ଭାଇ ରହିଥିଲେ ନା, ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ। ଯେତେବେଳେ କଶ୍ୟପଙ୍କ ଠାରୁ ଶୁଣିଲେ ଏ ଦୁରାଚାରୀ ପୁତ୍ର ବ୍ରାହ୍ମଣମାନଙ୍କୁ, ସାଧୁମାନଙ୍କୁ, ଦେବତାମାନଙ୍କୁ କଷ୍ଟ ଦେବେ, କ'ଣ କଲେ? 1000 ବର୍ଷ ଗର୍ଭରେ ଧାରଣ କଲେ। ଆରେ ଜନ୍ମ ନେଲେ ସିନା ଏମାନେ କଷ୍ଟ ଦେବେ ନା, ମୁଁ ଗର୍ଭରେ ଧାରଣ କରିବି। ତାପରେ କଶ୍ୟପ ମୁନି କ'ଣ କଲେ ନା, ହଁ, ଏମାନେ ବିଷ୍ଣୁଙ୍କ ଦ୍ୱାରା ତାରଣ ହେବେ, ବଧ ହେବେ, ମୁକ୍ତି ପାଇବେ। ପୁଣି ସେଇ ହିରଣ୍ୟାକ୍ଷ, ସେଇ ବରାହ ରୂପୀ ଭଗବାନ ଅସୁରକୁ ବଧ କରିବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ ହିରଣ୍ୟକଶ୍ୟପଙ୍କ ଠାରୁ ପ୍ରହ୍ଲାଦ ଜନ୍ମ ହେବେ, ପରମ ଭକ୍ତ ହେବେ। ଏଇ କଥା ଶୁଣି ଜେଜେମା ଦିତି ପ୍ରସନ୍ନ ହୋଇଗଲେ, ସାଯୁଜ୍ୟ ମୁକ୍ତି ପାଇବେ ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗୋଟିଏ କାହାଣୀ ରହିଛି। ଦେଖନ୍ତୁ, ସେଇ ବରାହ ଅବତାର ଧାରଣ କରିଥିବା ପରମ ବ୍ରହ୍ମ ଭଗବାନ ହିରଣ୍ୟାକ୍ଷକୁ ବଧ କଲେ। ତାପରେ କ'ଣ କଲେ? ଆଗକୁ ଆଗକୁ ଗଲେ, ସମୁଦ୍ର କୂଳରେ ବହୁତ ଆଗକୁ ଆଗକୁ ଯାଇଥିଲେ। ଗୋଟିଏ ମାଇ ହାତୀ ଦର୍ଶନ କଲେ। ତାପରେ କ'ଣ କଲେ? ମୋହିତ ହୋଇଗଲେ। ଭଗବାନ ମଧ୍ୟ ନିଜ ମାୟାରେ ମୋହିତ ହୋଇଗଲେ। ଏହା ଅସମ୍ଭବ, ତଥାପି ଆମ୍ଭମାନଙ୍କୁ ଲୋକ ଶିକ୍ଷା ଦେବା ପାଇଁ ଏଇଭଳି କାହାଣୀ ରହିଥିଲା। କ'ଣ କଲେ? ସେଇ ସ୍ଥାନରେ ରହିଗଲେ। ଦାମ୍ପତ୍ୟ ଜୀବନ ପ୍ରକ୍ରିୟା ଆରମ୍ଭ ହୋଇଗଲା। ପୁତ୍ର ପୁତ୍ରୀ ଜନ୍ମଗ୍ରହଣ କଲେ। ବୈକୁଣ୍ଠକୁ ଯିବା ପାଇଁ ଭୁଲିଗଲେ, ସ୍ୱର୍ଗପୁରକୁ ଯିବା ପାଇଁ ଭୁଲିଗଲେ। ଦେବତାମାନେ ଦୁଃଖ ପ୍ରକାଶ କଲେ, ଆରେ ଭଗବାନ ଆମ୍ଭମାନଙ୍କର ମାଲିକ, ଆମ୍ଭେମାନେ ଭଗବାନଙ୍କ ଠାରୁ ଶକ୍ତି ସାମର୍ଥ୍ୟ ହାସଲ କରିଛେ ନା, ଯଦି ଭଗବାନ ସ୍ୱର୍ଗପୁରକୁ ଆସିବେ ନାହିଁ, ବୈକୁଣ୍ଠପୁରକୁ ଆସିବେ ନାହିଁ, ଆମ୍ଭମାନଙ୍କୁ ଦର୍ଶନ ଦେବେ ନାହିଁ, ଆମର ଲାଭ କ'ଣ, ଫାଇଦା କ'ଣ? ମନ ଦୁଃଖ କଲେ। ତାପରେ କ'ଣ କଲେ? ସେଇ ବରାହ ରୂପୀ ଭଗବାନଙ୍କୁ ପ୍ରାର୍ଥନା କଲେ, ଶୀଘ୍ର ବୈକୁଣ୍ଠପୁରକୁ ଚାଲନ୍ତୁ, ଆପଣଙ୍କର ଦର୍ଶନ ଆମ୍ଭେମାନେ ପାଉନାହୁଁ, ଦୁଃଖରେ ରହିଛୁ, ଭଲ ଲାଗୁନାହିଁ। ତାପରେ କ'ଣ କଲେ? ବରାହ ରୂପୀ ଭଗବାନ କ'ଣ କହିଲେ? ମୁଁ ଏ ସ୍ଥାନରେ ଭଲରେ ରହିଛି, ମୋର ଇଚ୍ଛା ନାହିଁ ସେ ସ୍ଥାନକୁ ଯିବା ପାଇଁ। ତାପରେ ବିଧାତାଙ୍କୁ କହିଲେ, ସମସ୍ତ ଦେବତା ବିଧାତାଙ୍କୁ ପ୍ରାର୍ଥନା କଲେ। ବିଧାତା ମଧ୍ୟ ସମାନ ଭାବରେ ବରାହ ରୂପୀ ଭଗବାନଙ୍କୁ ସ୍ତୁତି କଲେ, ପ୍ରାର୍ଥନା କଲେ, ପ୍ରଭୁ ଚାଲନ୍ତୁ, ଆପଣ ଯଦି ସ୍ୱଧାମକୁ ନ ଯିବେ ସେସବୁ କ'ଣ ଘଟିବ? ଅଲୋଡ଼ା ହୋଇଯିବ, କିଛି ଲାଭ ହେବ ନାହିଁ, ଯଶ କୀର୍ତ୍ତି ଖ୍ୟାତି ସବୁକିଛି ନଷ୍ଟ ହୋଇଯିବ, ଆମ୍ଭେମାନେ ଶ୍ରୀହୀନ ହେବୁ। ଏଇଭଳି ଭାବରେ କହିଥିଲେ। ଭଗବାନ କ'ଣ କଲେ? ମର୍ତ୍ତ୍ୟପୁରକୁ ଆସିଛନ୍ତି ନା, ତଥାପି ମନା କଲେ। ଶଙ୍କର ଭୋଳାନାଥ ଶେଷରେ ଆସିଲେ, ଭଗବାନଙ୍କୁ ବୁଝେଇଲେ, ଅନେକ ବାର ବୁଝେଇଲେ, ଭଗବାନ ଶୁଣି ନଥିଲେ, କ୍ରୋଧାନ୍ୱିତ ହୋଇଗଲେ। ତ୍ରିଶୂଳ ଧାରଣ କରିଛନ୍ତି ନା, ସେଇ ଭୋଳାନାଥ ଉଗ୍ର ରୂପ ଧାରଣ କଲେ, ତ୍ରିଶୂଳରେ ଭଗବାନଙ୍କର ପେଟକୁ ଛାତିକୁ ଆଘାତ କଲେ, ରକ୍ତ ବାହାରିଲା। କ'ଣ ଘଟିବ? ଚେତନା ଜାଗ୍ରତ ହୋଇଗଲା, ରକ୍ତ ବାହାରୁଛି ନା, ପ୍ରକୃତ ରୂପ ଧାରଣ କଲେ। ତାପରେ ସ୍ୱଧାମକୁ ଗଲେ। ଦେବତାମାନେ ଦେଖିଲେ, ଆରେ ରକ୍ତାକ୍ତ ପରମବ୍ରହ୍ମ ଭଗବାନ ହୋଇଛନ୍ତି। ବିଧାତା ଦେଖିଲେ, ଶଙ୍କର ମଧ୍ୟ ଦେଖିଲେ। ଶଙ୍କର କ'ଣ କରିବେ? ଭୁଲ ମାଗିଲେ ନା, ନା ନା, ଠିକ୍ ଅଛି, ତୁମ ଯୋଗୁଁ ମୋର ମାୟା ଦୂରେଇ ଗଲା, ମୁଁ ତ ମୋହିତ ହୋଇଗଲି, ମୁଁ ତ ଭ୍ରମିତ ହୋଇଗଲି ନା, ଏବେ ନିଶ୍ଚିତ ଭାବରେ ବୈକୁଣ୍ଠପୁରରେ ରହିବି। ସେଇ ଅଦ୍ଭୁତମୟ ଦିବ୍ୟମୟ ରାସ ପ୍ରକ୍ରିୟା ଆରମ୍ଭ ହେବ। ଏଇଭଳି ଗୋଟିଏ କାହାଣୀ ରହିଥିଲା। ଯାହା ବି ହଉ, ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।